ଜନ୍ମ ଦେଇ ଛୁଆକୁ କୋଳକୁ ନେଇପାରିନଥିଲା ମା। ହସ୍ପିଟାଲରୁ ଶିଶୁପୁତ୍ରକୁ ଚୋରି କରି ନେଇଥିଲେ ନର୍ସ। ଆଶା ଦିଦିଙ୍କ ସହ ମିଶି ଉଠାଇ ନେଇଥିଲେ ଛୁଆ। ଶେଷରେ ଗିରଫ ହେଲେ ଆଶାଦିଦି ଆଉ ନର୍ସ ଆଟେଣ୍ଡାଣ୍ଟ। ଆଉ ମା କୋଳକୁ ଫେରିଲା ହଜିଲା ପୁଅ। ଯୋଉଠି ରକ୍ଷକ ଭକ୍ଷକ ସାଜେ, ସେଠି ଭରସା କରିବ କାହାକୁ? ଗର୍ଭବତୀ ଜଲି ସ୍ୱାଇଁ ଗତ 28 ତାରିଖରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଦେଖାଶୁଣା କରିବା ପାଇଁ ସାଙ୍ଗରେ ଯାଇଥିଲେ ଆଶାଦିଦି। କିନ୍ତୁ ସାମାନ୍ୟ କେଇଟା ଟଙ୍କା ଲୋଭରେ ସେଇ ଆଶାଦିଦି ହିଁ କୋଳରୁ ଛଡ଼େଇ ନେଇଥିଲେ ପୁଅକୁ। ଆଉ ନର୍ସ ସହ ମିଶି ନବଜାତ ଶିଶୁପୁତ୍ରକୁ ଟୀକା ଦେବାକୁ କହି ନେଇଯାଇଥିଲେ, ଆଉ ଫେରାଇ ନଥିଲେ।
ପୁଅଟେ ହେଇଛି ବୋଲି ସେଇଠି ପକେଇ ଦେଇକି ସେଇଠୁ ଆଶା ଦିଦି ଏଠୁ ଆଣିକି ମୋ କୋଳକୁ କହିଲେ କ୍ଷୀର ଖୁଆ, କ୍ଷୀର ଖୁଆଇକି ଏଇ କୋଳରେ ଶୁଆଇଛନ୍ତି। ମୁଁ ନଙ୍ଗଳା ମୁତଳା ହେଇକି ଏମିତି ପଡ଼ିଛି, ଖାଲି ଲୁଗାଟା ପିନ୍ଧିନି ଗଲା, ଏଇ ଛାତିରେ ଖାଲି ପକେଇ ଦେଇଛି ଲୁଗାଟାକୁ, ସେମିତିଆ ପଡ଼ିଛି। ସେ ଦିଦି ଆସିଲେ, କହିଲେ ଦସ୍ତଖତ ମାରେ, ଦସ୍ତଖତ ମାରି ଦେଇଛି। ସେଇ ଯୋଉ ବଡ଼ ଫାଇଲରେ ଦସ୍ତଖତ ମାରିଦେଇଛି। ଦସ୍ତଖତ ମାରିବା ଇଏରେ କହିଲେ ଆଉ ତୁ ଥା, ମୁଁ ଆସେ। ସେ ଆସିଲେ, ପୁଣି ଆଉଥରେ ଆସିଲାକୁ ମୋ ପୁଅଟାକୁ ସେଇଠୁ କହିଲେ ମୁଁ ଟୀକା ଖାଇବାକୁ ନଉଛି, ସେ ନେଇକି ଯାଇଛନ୍ତି।
ଏପଟେ ଗର୍ଭ କଷ୍ଟ ଦେହରୁ ନ ଯାଉଣୁ କୋଳରେ ଛୁଆକୁ ନ ପାଇ ହସ୍ପିଟାଲ ବାହାରେ ବସି ରହିଥିଲା ଅସହାୟ ମା। ଯେତେ ଯାହାକୁ କହିଲେ ବି କେହି ଶୁଣିନଥିଲେ। ଦୀର୍ଘ 6 ଦିନ କାଳ ଛୁଆକୁ ମେଡିକାଲରେ ଖୋଜି ଖୋଜି ଶେଷରେ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ କରି ଏବେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ମୁଖ୍ୟ ଚିକିତ୍ସାଳୟର ନର୍ସ କମଳା ଦେ, ଆଟେଣ୍ଡାଣ୍ଟ ପୁଷ୍ପାଞ୍ଜଳି ପଣ୍ଡା ଓ ନୋତର ଗାଁର ଆଶାଦିଦି ଭାନୁମତୀ ନାୟକଙ୍କୁ ଗିରଫ କରିଛି ପୋଲିସ।
ଗୋଟେ ଇନଫର୍ମେସନ୍ ପାଇଲୁ କି ଶିଶୁ DHS ସେ ପାଇଲେନି, जो ପ୍ୟାରେଣ୍ଟସ୍ ଥିଲେ। ତ ଆମେମାନେ ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ଅଫ୍ ଅଲ୍ हमारा कंसर्न ଥିଲା କି ସେ ଶିଶୁକୁ ଆମେ ରେସ୍କ୍ୟୁ କରିଥିଲୁ, କାହିଁକି ସେ ନବଜାତ ଶିଶୁ ଥିଲା। ତ ଆମେମାନେ ଯାଇକି ତାଙ୍କୁ ରେସ୍କ୍ୟୁ କଲେ और ତାପରେ ତଦନ୍ତ କଲେ और ଆମେମାନେ ଦେଖିଲୁ କି जो हमारे ଡିଷ୍ଟ୍ରିକ୍ଟ ହସ୍ପିଟାଲ के କିଛି ଆଟେଣ୍ଡାଣ୍ଟ ନର୍ସ ସେ ଇନଭଲ୍ଭ ଥିଲେ और ଆଜି ଆମେମାନେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବେ।
ଏହି ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ନର୍ସଙ୍କ ଭୂମିକା ସନ୍ଦେହ ଘେରକୁ ଆସିବା ପରେ ପୋଲିସ ଶିଶୁଟିକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।